ନିଜ ବୟାନରେ ନିଜେ ଟ୍ରୋଲ ହେଲେ ଅବଦୁଲ ରଜ୍ଜାକ। ଐଶ୍ୱର୍ଯ୍ୟାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଫସିଗଲେ ରଜ୍ଜାକ। ଭାରତ ସହ ପାକିସ୍ତାନରେ ବି ସମାଲୋଚନା। ମାମଲା ବଢ଼ିବା ପରେ ଏବେ ଭୁଲ ମାଗିଲେ ରଜ୍ଜାକ। କହିଲେ ପାଟିରୁ ସ୍ଲିପ୍ କରିଗଲା, ଏପରି କହିବାର ନଥିଲା। ବିବାଦୀୟ ମନ୍ତବ୍ୟ ଦେଇ ଫସିଗଲେ ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜ୍ଜାକ। ଏକ ଇଭେଣ୍ଟରେ କଥା କଥାରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଅବଦୁଲ, ଯାହାକୁ ନେଇ ସୋସିଆଲ ମିଡିଆରେ ରଜାକଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଭାରତ ସହ ପାକିସ୍ତାନରେ ମଧ୍ୟ ତାଙ୍କର ଏପରି ବୟାନ ପାଇଁ ନିନ୍ଦା କରାଯାଇଛି। ଇଣ୍ଟରନେଟ୍ରେ ଅବଦୁଲ ରଜାକଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ଏବଂ ଉମର ଗୁଲ ଏବଂ ଅନ୍ୟମାନଙ୍କ ସହ ଏକ ଇଭେଣ୍ଟରେ ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଅବଦୁଲ ରଜ୍ଜାକ ଭାରତୀୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ରଜ୍ଜାକ କହିଥିଲେ, ଯଦି ଆପଣମାନେ ଭାବି ନିଅନ୍ତି ଯେ ମୁଁ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିବି ଏବଂ ତାଙ୍କଠାରୁ ଏକ ଭଲ ସନ୍ତାନ ଜନ୍ମ ହେବ, ତେବେ ତାହା କେବେ ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଉଦ୍ଦେଶ୍ୟ ସ୍ଥିର କରିବାକୁ ପଡ଼ିବ। କେବଳ ସେତେବେଳେ ଟିମ୍ ଏବଂ ଏହାର ଭଲ ପ୍ରଦର୍ଶନ ହେବ। ଯେବେ ରଜ୍ଜାକ ଏପରି ଆପତ୍ତିଜନକ କଥା କହିଥିଲେ, ତେବେ ତାଙ୍କ ପାଖରେ ବସିଥିବା ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ଏବଂ ଉମର ଗୁଲ ହସୁଥିଲେ। ଏପରି ଆପତ୍ତିଜନକ ବୟାନ ନ ଦେବା ପାଇଁ ତାଙ୍କୁ କେହି ହେଲେ ବି ଅଟକାଇ ନଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ରଜାକଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ଭାରତ ସହ ପାକିସ୍ତାନରେ ମଧ୍ୟ ସମାଲୋଚନା କରାଯାଇଛି। ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ୟୁନୁସ୍, ମହମ୍ମଦ ୟୁସୁଫ ଏବଂ ସୋଏବ ଅଖ୍ତରଙ୍କ ଭଳି ଦିଗ୍ଗଜ କ୍ରିକେଟର ରଜାକଙ୍କ ଏପରି ଅଶାଳୀନ ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିଛନ୍ତି। ସୋଏବ ଅଖ୍ତର କଡ଼ା ଭାଷାରେ ଏହି ମନ୍ତବ୍ୟକୁ ନିନ୍ଦା କରିବା ସହ ରଜାକଙ୍କ ପାଖରେ ବସିଥିବା ପୂର୍ବ କ୍ରିକେଟରମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ବିବାଦ ବଢ଼ିବାରୁ ସାହିଦ ଆଫ୍ରିଦି କହିଛନ୍ତି, ତାଙ୍କୁ ଜଣାପଡ଼ିଲାନି କି ରଜ୍ଜାକ କ'ଣ କହି ଚାଲିଗଲେ। ଆଫ୍ରିଦି କହିଛନ୍ତି, ପରେ ସେ ଏହି କ୍ଲିପ୍ ଦେଖିବା ପରେ ତାଙ୍କୁ ମଧ୍ୟ ଅଜବ ଲାଗିଥିଲା। ସବୁଆଡୁ ସମାଲୋଚନାର ଶିକାର ହେବା ପରେ ରଜ୍ଜାକ ଏକ ଭିଡିଓ ଜାରି କରିଛନ୍ତି। କାଲି ପ୍ରେସ୍ କନଫରେନ୍ସରେ କ୍ରିକେଟ କଥା ଚାଲିଥିଲା। କଥା କଥାରେ ମୋ ଟଙ୍ଗ ସ୍ଲିପ୍ ହୋଇଯାଇଥିଲା। ମୋତେ ଅନ୍ୟ କୌଣସି ଉଦାହରଣ ଦେବାର ଥିଲା, କିନ୍ତୁ ଐଶ୍ୱର୍ଯ୍ୟାଜୀଙ୍କ ନାଁ ପାଟିରୁ ବାହାରି ପଡ଼ିଲା। ମୋତେ ଏଭଳି କହିବାର ନଥିଲା। ମୁଁ ହୃଦୟରୁ ତାଙ୍କୁ କ୍ଷମା ମାଗୁଛି ବୋଲି ରଜ୍ଜାକ କହିଛନ୍ତି। Bureau report, Odisha reporter.